ଅକ୍ଟୋବର 22 ତାରିଖ ପରେ ସ୍ପଷ୍ଟ ହେବ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବ କି ନାହିଁ। ବର୍ତ୍ତମାନ କିନ୍ତୁ ବାତ୍ୟା ହେବ କି ନାହିଁ ତାର ଆକଳନ କରି ନାହିଁ ଆଇଏମ୍ଡି ଏବଂ ଭାରତୀୟ ପାଣିପାଗ ବିଭାଗ କହିଛି ଯେ ଆସନ୍ତା 20 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। କେନ୍ଦ୍ରୀୟ ବଙ୍ଗୋପସାଗରରେ 22 ତାରିଖ ବେଳକୁ ଲଘୁଚାପ ରୂପ ନେବ। ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ 24 ତାରିଖ ବେଳକୁ ଅବପାତର ରୂପ ନେବ ବୋଲି ଆକଳନ କରାଯାଇଛି। ଏହା ବାତ୍ୟାର ରୂପ ନେବ କି ନାହିଁ ତାର ଆକଳନ ହୋଇନାହିଁ। ଲଘୁଚାପ ସୃଷ୍ଟି ହେବା ପରେ ଅର୍ଥାତ୍ 22 ତାରିଖ ପରେ ଚିତ୍ର ଅଧିକ ସ୍ପଷ୍ଟ ହେବ ବୋଲି ଆଇଏମ୍ଡି କହିଛି। ଲଘୁଚାପ ଅବପାତ ପ୍ରଭାବରେ ଉପକୂଳ ଉତ୍ତର ଓଡ଼ିଶାରେ ବର୍ଷା ହେବ। 23 ତାରିଖରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଅନୁମାନ କରାଯାଇଥିବା ବେଳେ 24 ଓ 25ରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲି ସକାଳ ଯାଏ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ବର୍ଷା ନେଇ 14 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି।
ଯଦି ବାତ୍ୟାର ସ୍ଥିତି ଉପରେ ଦେଖିବା କି ଅକ୍ଟୋବର 20 ତାରିଖ ସୁଦ୍ଧା ଗୋଟିଏ ଫ୍ରେଶ୍ ଅପର ଏୟାର ସାଇକ୍ଲୋନିକ୍ ସର୍କୁଲେସନ୍ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଉ ଏହାର ପ୍ରଭାବରେ ଅକ୍ଟୋବର 22 ତାରିଖ ସୁଦ୍ଧା କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯେଉଁଟାକି ଏହାପରେ ଯେଉଁଟାକି ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅକ୍ଟୋବର 24 ତାରିଖ ସୁଦ୍ଧା ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି, ଏହାର ପ୍ରଭାବରେ 23 ତାରିଖ, 24 ତାରିଖ, 25 ତାରିଖରେ ବର୍ଷା ବୃଦ୍ଧି ହେବାର ସମ୍ଭାବନା ରହିଛି। ଏପର୍ଯ୍ୟନ୍ତ ଯାଏ ବାତ୍ୟା ଉପରେ ଆକଳନ କରାଯାଇ ନାହିଁ, ଆଉ ଯଦି ବି କରାଯିବ ସେଟା ଆପଣଙ୍କୁ କୁହାଯିବ। ବର୍ଷା ମୋଷ୍ଟଲି ଆମେ ଯେଉଁ ଆକଳନ କରିଛୁ 23 ତାରିଖରେ, 24 ତାରିଖରେ କୋଷ୍ଟାଲ ଓଡ଼ିଶାରେ ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି, ହାଲକାରୁ ମଧ୍ୟମ ଧରଣର ବର୍ଷା। ଆଉ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା କମ୍ପାରେଟିଭଲି କମ୍ ରହିବାର ସମ୍ଭାବନା ରହିଛି। ଆଉ ଅକ୍ଟୋବର ମାସରେ ଜେନେରାଲି ଆମେ ସେଟାକୁ ଆପଣ ଯେମିତି କହୁଛନ୍ତି ବାତ୍ୟା ମାସ ବୋଲି କହୁ, କିନ୍ତୁ ବାତ୍ୟା ବନିବ ନ ବନିବ କେଉଁ ପଟେ ଆସିବ ସେଟା ଏପର୍ଯ୍ୟନ୍ତ ଆକଳନ କରାଯାଇନି। ଏପର୍ଯ୍ୟନ୍ତ ଆକଳନ କରାଯାଇଛି 24 ତାରିଖ ସୁଦ୍ଧା ଆମର ଡିପ୍ରେସନ୍ ଅର ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଚିତ୍ର ଯେମିତି ଲୋ ପ୍ରେସର ହେଲେ ଲଘୁଚାପ ବନିବା ପରେ ଚିତ୍ର ମୋଷ୍ଟଲି ସ୍ପଷ୍ଟ ହେଇଯିବ।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ପ୍ରକୃତରେ ବାତ୍ୟା ସମ୍ଭାବନା କେତେ, ୟାକୁ ନେଇ ବର୍ତ୍ତମାନ କଳ୍ପନା ଜଳ୍ପନା ଜାରି ରହିଛି ଏବଂ 22 ତାରିଖରେ ଚିତ୍ର ସ୍ପଷ୍ଟ ହେବ ବୋଲି କୁହାଯାଉଛି। କ'ଣ ଆକଳନ ବର୍ତ୍ତମାନ ସମୟର?
ନମସ୍କାର। ପ୍ରଥମତଃ ଆମେ ଯଦି ଦେଖିବା, ଆପଣଙ୍କର ବିଭିନ୍ନ ପ୍ରକାର ମଡେଲ ବିଭିନ୍ନ ପ୍ରକାର ମତ ରଖିଛନ୍ତି, କିନ୍ତୁ ଆପଣ ଯଦି ଦେଖିବେ 20 ତାରିଖ ବେଳକୁ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଆମର ସେଇ ଉତ୍ତର ଆଣ୍ଡାମାନ ପାଖରେ ପ୍ରବେଶ କରିବାର ସମ୍ଭାବନା ରହିଛି ଏବଂ ପରବର୍ତ୍ତୀ ସମୟରେ ଏହା ଘନୀଭୂତ ହେବାର ମଧ୍ୟ ଯାହା ଆଶଙ୍କା ମାନେ ରହିଛି। ଆପଣ କହିପାରିବେ 21 କିମ୍ବା 22 ତାରିଖ ବେଳକୁ, ଯୋଉଟା ଆଇଏମଡି ମେ ବି ଲଘୁଚାପ କହୁଛି, ସେତେବେଳକୁ ମେ ବି 22 ତାରିଖ ବେଳକୁ ଗୋଟେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ଅଥବା ଆମେ କହିପାରିବା ମେ ବି ଗୋଟେ ଅବପାତରେ ପରିଣତ ହେଇପାରେ। ଏବଂ 23 କିମ୍ବା 24 ବେଳକୁ ଗୋଟେ ମାର୍ଜିନାଲ ସାଇକ୍ଲୋନିକ ଷ୍ଟର୍ମ, ମାନେ ଆପଣ କହିପାରିବେ କି ଗୋଟେ ଛୋଟ ଧରଣର ବାତ୍ୟାରେ ପରିଣତ ହେବାର ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ ଗୋଟେ ତାର ବହୁତ ଭେରିଏସନ ରହୁଛି ତାର ଟ୍ରାକ୍ ଉପରେ, ସେଟା କେଉଁ ଦିଗକୁ ମୁହାଁଇବ ବର୍ତ୍ତମାନ ସୁଦ୍ଧା ମଧ୍ୟ ମଡେଲ ମାନେ ତାର ସଠିକ ଆକଳନ କରିବାରେ ସମର୍ଥ ହୋଇନାହାନ୍ତି। ଆପଣ ଯଦି ଦେଖିବେ ଉତ୍ତର ଆନ୍ଧ୍ରରୁ ଆପଣ ୱେଷ୍ଟବେଙ୍ଗଲ ଭିତରେ କୋଉଠି ମଧ୍ୟ ଏହା ସ୍ଥଳଭାଗ ଅତିକ୍ରମ କରିବାର ବର୍ତ୍ତମାନ ସୁଦ୍ଧା ଯାହା ଆକଳନ ରହିଛି।
ଓକେ, ଇଏ ତ ବର୍ତ୍ତମାନ ସମୟର ଆକଳନ, କିନ୍ତୁ ଏହାର ଇମ୍ପାକ୍ଟ ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ଉପରେ ପଡ଼ିବ ବୋଲି କୁହାଯାଉଛି। ହେଭି ରେନଫଲ୍ ନା ନର୍ମାଲ ରେନଫଲ୍, ଏନେଇ କ'ଣ ଆକଳନ?
ଦେଖନ୍ତୁ, ପ୍ରଥମତଃ ଆପଣ ଦେଖିବେ ଯଦି ସିଷ୍ଟମର ଇଣ୍ଟେନ୍ସିଫିକେସନ ଏବଂ ସିଷ୍ଟମର କେତେ ବଡ ସିଷ୍ଟମ ହଉଛି ଏବଂ କେଉଁ ଦିଗରେ ମୁହାଁଉଛି, ଏହା ଉପରେ ନିର୍ଭର କରିବ ଓଡ଼ିଶାରେ କେତେ ପରିମାଣରେ ବର୍ଷା ହବ। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡୁଛି, ସିଷ୍ଟମଟି ଟିକେ ବଡ ଆକାର, ମାନେ ତାର ସାଇଜଟା ଟିକେ ବଡ ରହିପାରେ। ସେଥିପାଇଁ ଆମେ କହିପାରିବା ଆପଣଙ୍କର ଉପକୂଳ ଓଡ଼ିଶା, ବିଶେଷ କରି 23 ତାରିଖ ଅପରାହ୍ନ ପରଠାରୁ ଆପଣଙ୍କର ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ଟିକେ ରହିବ ଏବଂ ପରବର୍ତ୍ତୀ ସମୟରେ ମ୍ୟାକ୍ସିମମ୍ ଇମ୍ପାକ୍ଟ ଯଦି ଆମେ କହିବା 24 ଏବଂ 25ରେ ଓଡ଼ିଶାର ମଧ୍ୟମରୁ କେତେକ ଅଞ୍ଚଳରେ ଭାରୀ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି।
ଅକ୍ଟୋବରରେ ବାତ୍ୟା କିଛି ନୂଆ କଥା ନୁହେଁ ଶ୍ରୀଯୁକ୍ତ ସାହୁ, କିନ୍ତୁ ବର୍ତ୍ତମାନ ଯେଉଁ କଣ୍ଡିସନ ରହିଛି, 22 ତାରିଖରେ ଚିତ୍ର ସ୍ପଷ୍ଟ ହେବ, କେତେ ମାତ୍ରାରେ ଏହା ଘନୀଭୂତ ହେବ, ଇଏ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଯଦି ବାତ୍ୟା ସୃଷ୍ଟି ହେଉଛି, ତାର କେତେ ପ୍ରଭାବ ରହିବ, ୱିଣ୍ଡ ସ୍ପିଡ୍ କ'ଣ ରହିବ, ସବୁକିଛି ଲୋ ପ୍ରେସର ଏରିଆ ସୃଷ୍ଟି ହେବା ପରେ ହିଁ ଆମେ ସ୍ପଷ୍ଟ ସୂଚନା ଦେଇପାରିବା।
ଦେଖନ୍ତୁ, କାରଣ ଆପଣଙ୍କର ମଡେଲ ମାନଙ୍କ ମଧ୍ୟରେ ଯେତେ ସବୁ ମଡେଲ ଅଛି, ସମସ୍ତ ମଧ୍ୟରେ ଗୋଟେ ସମାନତା ଆସିଲାଣି କି ଆପଣଙ୍କର ଉତ୍ତର ଆଣ୍ଡାମାନ ସାଗରରେ ହିଁ 20 ତାରିଖ ବେଳକୁ ଗୋଟେ ଘୂର୍ଣ୍ଣିବଳୟ ପ୍ରବେଶ କରିବ ଆପଣଙ୍କର ଗଲ୍ଫ ଅଫ ଥାଇଲାଣ୍ଡରୁ ଏବଂ ପରବର୍ତ୍ତୀ ସମୟରେ ଏହା ଧୀରେ ଧୀରେ ଘନୀଭୂତ ହେବ, ଯୋଉଟା କି ସମସ୍ତ ମଡେଲ ଏବେ ଆକ୍ଚୁଆଲି ପ୍ରେଡିକ୍ସନ କରିସାରିଲାଣି କି 22 ତାରିଖ ବେଳକୁ ସେ ମେ ବି ଗୋଟେ ଲୋ ପ୍ରେସର ଅଥବା ଗୋଟେ ୱେଲ ମାର୍କ ଲୋରେ ପରିଣତ ହେବ ଏବଂ 23 ବେଳକୁ ଅବପାତ ଏବଂ 24 ବେଳକୁ ମେ ବି ଗୋଟେ ମାର୍ଜିନାଲ ସାଇକ୍ଲୋନିକ ଷ୍ଟର୍ମ ଆମେ ଯୋଉଟା କହୁଛେ, ସେ ପର୍ଯ୍ୟନ୍ତ ସେମାନେ କେନ୍ଦ୍ରୀୟ ବଙ୍ଗୋପସାଗର ପର୍ଯ୍ୟନ୍ତ ଦେଖାଉଛନ୍ତି। କିନ୍ତୁ ସେଇଠୁ ସେମାନଙ୍କର ମଡେଲ ମାନଙ୍କ ମଧ୍ୟରେ ଟିକେ ଅସମାନତା ଆସୁଛି କି କେତେକ ମଡେଲ ଦେଖାଉଛନ୍ତି ଉତ୍ତର ଆନ୍ଧ୍ର, କେତେକ ମଡେଲ ଦେଖାଉଛନ୍ତି ଓଡ଼ିଶା ଏବଂ କେତେକ ମଡେଲ ଦେଖାଉଛନ୍ତି ଆମର ପଶ୍ଚିମବଙ୍ଗ। ତେବେ ଯେତେବେଳେ ଆପଣଙ୍କର ଲୋ ପ୍ରେସର ଏରିଆ ଫର୍ମେସନ ହେଇଯିବ, ତାପରେ ସେ ନେଇ ଗୋଟେ ଆମେ ସଠିକ ସୂଚନା ଦେଇପାରିବା କି ଏହା କେଉଁ ଦିଗରେ ମୁହାଁଇବ ଏବଂ କେତେ ଇଣ୍ଟେନ୍ସିଫିକେସନ ହବ। ବର୍ତ୍ତମାନ ସୁଦ୍ଧା ମଧ୍ୟ ତାର ମାନେ ଆପଣ କହିପାରିବେ ପରଫେକ୍ଟ ଯୋଉଟା ଇଣ୍ଟେନ୍ସିଫିକେସନ କେତେ ହବ, ସେଇଟା ଏବେ କହିବା ମୁସ୍କିଲ। ଯେତେବେଳେ ଆପଣ 20 ତାରିଖ ଘୂର୍ଣ୍ଣିବଳୟଟି ପ୍ରବେଶ କରିଯିବ ଉତ୍ତର ଆଣ୍ଡାମାନ ସାଗରକୁ, ସେତେବେଳକୁ ମଡେଲ ମାନେ ଏହାକୁ କ୍ୟାପଚର କରିବା ଭଲସେ ଆରମ୍ଭ କରିବେ ଏବଂ ତାର ଯୋଉ ଟ୍ରାକ୍ ଏରର ବର୍ତ୍ତମାନ ଆପଣ ଦେଖିବେ ଉତ୍ତର ଆନ୍ଧ୍ର ନେଇ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ରହିଛି, ସେଥିରେ ଟିକେ ଆପଣଙ୍କର ଏରର କମ ଆସିବ ଏବଂ ସେତେବେଳକୁ ଆପଣ କହିପାରିବେ ପହରଦିନ ଆପଣ 20 ତାରିଖ ବେଳକୁ ଆପଣ ଗୋଟେ ସଠିକ ପୂର୍ବାନୁମାନ କରିପାରିବେ କି ଏହା କେଉଁ ଅଞ୍ଚଳରେ ଲ୍ୟାଣ୍ଡଫଲ କରିବ ଏବଂ କେତେ ଇଣ୍ଟେନ୍ସିଫିକେସନ ଏଟା ଯାଇପାରେ।
ଅଧିକାଂଶ ଆମେ ଦେଖୁଛେ ସ୍ଥାନରେ, ଓଡ଼ିଶାର ପ୍ରାୟ ସ୍ଥାନରେ ଆମେ ଦେଖୁଛେ ବର୍ତ୍ତମାନ କିଭଳି ଭାବରେ ହିଟ୍ କଣ୍ଡିସନ ରହୁଛି, ଖରା, ପ୍ରଚଣ୍ଡ ଖରା ଅନୁଭୂତ ହେଉଛି ଏବଂ ଇଏ ଯେଉଁ ଲଘୁଚାପ କଥା କୁହାଯାଉଛି, ଫଳରେ ବର୍ଷା ହେବ ବୋଲି ବି କୁହାଯାଉଛି, ବିଶେଷ କରି ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବର୍ଷା ହେବ। ଇଏ ଟିକେ ଖରାରୁ ଆଶ୍ୱସ୍ତି ଦେବ, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଇଣ୍ଟେନ୍ସିଫାଏ ହେଲା ପରେ ଯେ ବର୍ଷାର ପରିମାଣ କ'ଣ ରହିବ। ସୁତ ସାହୁ।
ନିଶ୍ଚିନ୍ତ ରୂପେ ଆପଣ ଯଦି ଦେଖିବେ, ବର୍ତ୍ତମାନ ଆପଣ ଯୋଉଟା ନୋଟିସ କରିଛନ୍ତି ବି, ବର୍ତ୍ତମାନ ଆମ ରାଜ୍ୟରେ ଅହେତୁକ ଭାବେ ତାପମାତ୍ରା ଟିକେ ବୃଦ୍ଧି ପାଇଛି। ଯେହେତୁ ମନସୁନ ଆମର ୱିଡ୍ର କରିସାରିଲାଣି ଓଡ଼ିଶାରୁ, ତେବେ ଏଇଟା ଗୋଟେ ନର୍ମାଲ ସିଚୁଏସନ ଆମେ କହିପାରିବା, ଆପଣ ଟେମ୍ପରେଚର ରାଇଜ କରିବା। କିନ୍ତୁ ଯେତେବେଳେ ଏଇ ସିଷ୍ଟମଟି ଫର୍ମେସନ ହେଇଯିବ, ଆପଣଙ୍କୁ ଯେମିତି କହିଲି କି 22 ତାରିଖ ବେଳକୁ ଆପଣଙ୍କର ପାଗ କେତେକାଂଶରେ ଉପକୂଳ ଓଡ଼ିଶାରେ ପାଗ ମେଘୁଆ ହେବା ଧୀରେ ଧୀରେ ଆରମ୍ଭ କରିବ ଏବଂ 23, 24 ବେଳକୁ ଆପଣଙ୍କର ଉପକୂଳ ଓଡ଼ିଶା, ବିଶେଷ କରି ଆପଣ ଯଦି ଦେଖିବେ ପୁରୀ, ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇ ପକେଟରେ ଆପଣଙ୍କର ମ୍ୟାକ୍ସିମମ୍ ଇମ୍ପାକ୍ଟ ରହିବାର ସମ୍ଭାବନା ରହିଛି, ଯାହା ଆପଣଙ୍କର ବର୍ଷାର ପ୍ରଭାବ ହେଉ କିମ୍ବା ପବନର ପ୍ରଭାବ ହେଉ। ଏବଂ ପରବର୍ତ୍ତୀ ସମୟରେ ସେ କେଉଁ ଅଞ୍ଚଳକୁ, ଯଦି ସେ ପଶ୍ଚିମବଙ୍ଗ ମୁହାଁ ହେଉଛି, ତେବେ ଆପଣଙ୍କର ଉତ୍ତର ଓଡ଼ିଶାରେ ଭଲ ବର୍ଷା ହେବ ଏବଂ ଯଦି ସେ ଦକ୍ଷିଣ ଓଡ଼ିଶା ମୁହାଁ ହେଉଛି କିମ୍ବା ଆପଣଙ୍କର ଉତ୍ତର ଆନ୍ଧ୍ରପ୍ରଦେଶ ମୁହାଁ ହେଉଛି, ତେବେ ଆପଣଙ୍କର ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଆପଣ ଗୋଟେ ମୋଟାମୋଟି ଭାବେ ଆମେ କହିପାରିବା, 20 ତାରିଖ ବେଳକୁ ଯେତେବେଳେ ସେଟା ଘୂର୍ଣ୍ଣିବଳୟ ରୂପରେ ଉତ୍ତର ଆଣ୍ଡାମାନ ସାଗର ପାଖରେ ଥିବ, ସେତେବେଳକୁ ଆମେ ଗୋଟେ ସଠିକ ପୂର୍ବାନୁମାନ କରିପାରିବା କି ଏହା ପ୍ରକୃତରେ କେତେ ଇଣ୍ଟେନ୍ସିଫିକେସନ କରିବ ଏବଂ ବାତ୍ୟା ହେବ କି ନାହିଁ। କିନ୍ତୁ ବର୍ତ୍ତମାନର ଯାହା ପାରିପାର୍ଶ୍ୱିକ ପରିସ୍ଥିତି ଆପଣ ଯଦି ଦେଖିବେ, ତାହା ଗୋଟେ ଛୋଟ ଧରଣର ବାତ୍ୟା ପାଇଁ ସୁହାଉଛି। ବହୁତ ବଡ ବାତ୍ୟା ହେଲା ଭଳି ତ ନଜର ଆସୁନି। କିନ୍ତୁ
ପରବର୍ତ୍ତୀ ସମୟରେ ହେବ, କ'ଣ ରହିବ ପ୍ରଭାବ, ଇଏ ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ। ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ସେତେବେଳେ ବିସ୍ତୃତ ଆକଳନ କରାଯିବ ଏନେଇ ସଠିକ ଭାବରେ। ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ ଆମ ସହିତ ସବିଶେଷ ଆଲୋଚନାରେ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।